ଦ୍ୱିତୀୟ କୋଣାର୍କ ମନ୍ଦିର ନେଇକରି ସେଠି ଯେଉଁ ତିଆରି ଚାଲିଛି, ତାହାକୁ ଆମେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ, ଏ ଯେଉଁ ଦ୍ୱିତୀୟ କୋଣାର୍କ ତିଆରି କରି କୋଣାର୍କର ଯେଉଁ ସ୍ୱତନ୍ତ୍ରତା ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ବନ୍ଧୁ ଲ୍ୟାଣ୍ଡ ଗ୍ରାବିଂ ଉଦ୍ଦେଶ୍ୟ ନେଇକରି ବର୍ତ୍ତମାନ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। ଆଉ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, 2010ରୁ କନସର୍ଣ୍ଣ RI report ଦେଇଛନ୍ତି ଯେ ଇଏ ହେଉଛି ସରକାରୀ ଜମି, ଏ ଜମି ଉପରେ କୌଣସି ପ୍ରକାର ବେଆଇନ ନିର୍ମାଣ ନ କରାଯାଉ। ଗୋଟେ ଆଶ୍ଚର୍ଯ୍ୟର କଥା, 2010ରୁ RI report ଦେଲା ପରେ ବର୍ତ୍ତମାନ ଆଜି ହେଉଛି 2021, 11 ବର୍ଷ ଭିତରେ କୌଣସି ତହସିଲଦାର ଜାଣିପାରିଲେନି, କୌଣସି ଜିଲ୍ଲାପାଳ ଜାଣିପାରିଲେନି, କୌଣସି ପ୍ରଶାସନିକ ଅଧିକାରୀ ଜାଣିପାରିଲେନି। ସେଠି ବର୍ତ୍ତମାନ ଆସିକି ରାଜସ୍ଥାନରୁ ପଥର ଗଦିଆ ହେଉଛି, ଗୁଜୁରାଟରୁ ଆସିକି ମୂର୍ତ୍ତି ତିଆରି ହେଉଛି, କୋଣାର୍କର ସ୍ୱତନ୍ତ୍ରତା ନଷ୍ଟ କରି ଗୋଟେ ଡୁପ୍ଲିକେଟ୍ କୋଣାର୍କ ତିଆରି କରିବା ପାଇଁ ଯୋଜନା କରାଯାଉଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ତାକୁ ବନ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ଯୁବ ଅଧିବକ୍ତା ସଂଘ ରାଜରାସ୍ତାକୁ ଯିବ, ଦରକାର ପଡ଼ିଲେ ଆଇନର ଦ୍ୱାରସ୍ଥ ହେବ, ଅଦାଲତର ଦ୍ୱାରସ୍ଥ ହୋଇ ମକଦ୍ଦମା ଦାୟର କରିବ ଏବଂ ଯେଉଁ ଲ୍ୟାଣ୍ଡ ଗ୍ରାବର ମାନେ ତା ପଛରେ ଅଛନ୍ତି, ସରକାରୀ ଜମି ହଡ଼ପ କରିବା ପାଇଁ ଇଏ ଯେଉଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ରକୁ ନିଶ୍ଚିନ୍ତ ଭାବରେ ଆମେ ଭଣ୍ଡୁର କରିବୁ। ଜୟ ଜଗନ୍ନାଥ। ଦ୍ୱିତୀୟ କୋଣାର୍କ ମନ୍ଦିର ନେଇକରି ସେଠି ଯେଉଁ ତିଆରି ଚାଲିଛି, ତାହାକୁ ଆମେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ, ଏ ଯେଉଁ ଦ୍ୱିତୀୟ କୋଣାର୍କ ତିଆରି କରି କୋଣାର୍କର ଯେଉଁ ସ୍ୱତନ୍ତ୍ରତା ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ବନ୍ଧୁ ଲ୍ୟାଣ୍ଡ ଗ୍ରାବିଂ ଉଦ୍ଦେଶ୍ୟ ନେଇକରି ବର୍ତ୍ତମାନ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। ଆଉ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, 2010ରୁ କନସର୍ଣ୍ଣ RI report ଦେଇଛନ୍ତି ଯେ ଇଏ ହେଉଛି ସରକାରୀ ଜମି, ଏ ଜମି ଉପରେ କୌଣସି ପ୍ରକାର ବେଆଇନ ନିର୍ମାଣ ନ କରାଯାଉ। ଗୋଟେ ଆଶ୍ଚର୍ଯ୍ୟର କଥା, 2010ରୁ RI report ଦେଲା ପରେ ବର୍ତ୍ତମାନ ଆଜି ହେଉଛି 2021, 11 ବର୍ଷ ଭିତରେ କୌଣସି ତହସିଲଦାର ଜାଣିପାରିଲେନି, କୌଣସି ଜିଲ୍ଲାପାଳ ଜାଣିପାରିଲେନି, କୌଣସି ପ୍ରଶାସନିକ ଅଧିକାରୀ ଜାଣିପାରିଲେନି। ସେଠି ବର୍ତ୍ତମାନ ଆସିକି ରାଜସ୍ଥାନରୁ ପଥର ଗଦିଆ ହେଉଛି, ଗୁଜୁରାଟରୁ ଆସିକି ମୂର୍ତ୍ତି ତିଆରି ହେଉଛି, କୋଣାର୍କର ସ୍ୱତନ୍ତ୍ରତା ନଷ୍ଟ କରି ଗୋଟେ ଡୁପ୍ଲିକେଟ୍ କୋଣାର୍କ ତିଆରି କରିବା ପାଇଁ ଯୋଜନା କରାଯାଉଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ତାକୁ ବନ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ଯୁବ ଅଧିବକ୍ତା ସଂଘ ରାଜରାସ୍ତାକୁ ଯିବ, ଦରକାର ପଡ଼ିଲେ ଆଇନର ଦ୍ୱାରସ୍ଥ ହେବ, ଅଦାଲତର ଦ୍ୱାରସ୍ଥ ହୋଇ ମକଦ୍ଦମା ଦାୟର କରିବ ଏବଂ ଯେଉଁ ଲ୍ୟାଣ୍ଡ ଗ୍ରାବର ମାନେ ତା ପଛରେ ଅଛନ୍ତି, ସରକାରୀ ଜମି ହଡ଼ପ କରିବା ପାଇଁ ଇଏ ଯେଉଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ରକୁ ନିଶ୍ଚିନ୍ତ ଭାବରେ ଆମେ ଭଣ୍ଡୁର କରିବୁ। ଜୟ ଜଗନ୍ନାଥ।